ତମେ ଜାଣିନ ସେ ବାହା ହେଇଛି, ତାର ଗୋଟେ ପରିବାର ଅଛି।
ତା ବଡ଼ ଭାଇ ଆଜି ଆସି ଦି ଜଣ ମିଶିକି ମାରିଛନ୍ତି।
ପରିବାର ଭାଙ୍ଗି ଆମକୁ ଭାଙ୍ଗିଦେଲେ, ତା ପରିବାର କଣ ଭାଙ୍ଗିଲେ, ଆମକୁ ଭାଙ୍ଗିଦେଲେ। ମୋ ମା ଏତେ କଷ୍ଟ କରିକି ବଢେଇଥିଲା ତାକୁ, ମୋ ମାର ଝିଅ ପଳେଇଲା, ମୋ ଭଉଣୀ ପଳେଇଲା, ମୋ ଭାଇର ଗୋଟେ ରାକ୍ଷୀ ପଳେଇଲା।
ତଦନ୍ତ ହେବା ଦରକାର।
ଦଣ୍ଡ ତାକୁ ମରଣ ଦେବା ଦରକାର, ଫାଶୀ, ଫାଶୀ, ନହେଲେ ମୁଁ ମାରିଦେବି ତାକୁ ଫାଶୀ।
କରିନୁ କଲା କାହିଁକି? କଲା କାହିଁକି?
ସବୁ ମୋବାଇଲ ଭିତରେ ଅଛି।
କଲା କାହିଁକି?
ଗୁଡୁ ଗୁଡୁ ଗୁଡୁ, ତୋ ଯୋଗୁ ମୋ ଭଉଣୀ ଯାଇଛି ହେଲା, ମନେ ରଖିଥିବୁ ଏତିକି। ତୁ ବି ବଞ୍ଚିବୁନି ହେଲା, ତୋ ଭାଇକି ବି ମାରିବି ତତେ ରହ। ଭାଇ ବି ବଞ୍ଚିବନି ବେ।
ହେଇଥିଲା
କିଛି ନାହିଁ, ଏବେ ମାର୍ଚ୍ଚ 1ରେ ତାର ବାହାଘର ହେଇଥିଲା। ବାହାଘର ପୂର୍ବରୁ ସେ ଜଣଙ୍କୁ ବାହା ହେଇଥିଲା, ବାହା ହେଇକି ଡିଭୋର୍ସ ଦେଇଥିଲା, ଯୋଉଟା ଆମେ ଜାଣିନୁ।
ଦି ଭାଇ
ଭଉଣୀ ସିଏ କଣ ଜବ୍ କରନ୍ତି ବୋଲି କହୁଥିଲେ?
ସେ କିଏ ଭିଣେଇ ଭଉଣୀ କ'ଣ ଯାଉ ବୋଲେ,
ନାଇଁ ନାଇଁ, ସେ କଣ ଜବ୍ କରନ୍ତି ବୋଲି କହୁଛନ୍ତି ବାହା ହେଇଛନ୍ତି?
ସିଏ ଏୟାରଫୋର୍ସରେ ଅଛନ୍ତି।
ଅଛନ୍ତି ଏବେ ବି ଏୟାରଫୋର୍ସ।
ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯୋଉଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ, ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯେଉଁ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା, ତାପରେ 2-3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ, ଏମିତି ସବୁ ଦେଖିକି ସିଏ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା, ସିଏ ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ
ଆପଣ ପୁଅ ଘର, ସେ ପୁଅ ଘର ଗାଁ କୁଆଡ଼େ?
ପୁଅ ଘର ତନରଡ଼ା, ତନରଡ଼ା ବ୍ରହ୍ମପୁର।
ହଁ, ବ୍ରହ୍ମପୁର। ଆପଣଙ୍କ
ବାହାଘର ପରେ ଏଇଠି ରହୁଥିଲେ ଆମରି ଘର ପାଖରେ ଭଡ଼ା ନେଇକି, ଇନ୍ଦିରା କଲୋନୀ।
କୋଉ ଜାଗା?
କଣ ଦି ଭାଇ ମିଶିକି ମାରିଦେଇଛନ୍ତି ଡାଉଟ୍?
ହଁ, ଦି ଜଣ ନିଶ୍ଚୟ।
ହଁ, ଦି ଭଉଣୀ ମିଶିକି ମାରିକି ପକେଇ ଦେଇଛନ୍ତି। ନହେଲେ ତାର ଗୋଟେ ଚପଲ ସେଇଠି, ଗୋଟେ ହାତ ଏଇଠି, ଗୋଟେ
ତାକୁ ଡକେଇକି ମଗେଇ ଇଏ କରି ଦି ଜଣ ମିଶିକି
ସିଏ ବ୍ରହ୍ମପୁର ସାଇଡ୍, ଏପଟେ କେମିତି ସମ୍ପର୍କ କ'ଣ ହେଲା?
ଏଇଠି। ସିଏ ଆମ ରିଲେଟିଭ୍ ହେବେ, ରିଲେଟିଭ୍ ଭିତରେ ହେବେ। ତାଙ୍କର 5 ବର୍ଷ ଭଲ ପାଇବା, ଭଲ ପାଇବା ପରେ ବାହାଘର। ତଥାପି ଏ ପିଲା ଯେହେତୁ ବାହାରେ ରୁହେ ରାଜସ୍ଥାନରେ, ମୋ ଦିଦି ଏଗୁଡ଼ା କିଛି ଜାଣିପାରିଲାନି କି ସେ ଜଣକୁ ବାହା ହେଇକି ରଖିକି ତାକୁ ଛାଡ଼ି ସାରିଲାଣି। ତାପରେ ଏମିତି 2-4 ଜଣ ଝିଅଙ୍କ ସହିତ ବି ଏମିତି ତାଙ୍କ ଲାଇଫ୍ ବି ଖରାପ କରିଦେବ ବୋଧେ ଇଏ କିଛି। ଆଉ ଜଣେ ବାହା ହେଇଛନ୍ତି, ତାଙ୍କ ସହିତ ବି ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ କହିଛନ୍ତି ତୋର ମୋର ପଳେଇବା ଆଉ କୁଆଡ଼େ ବାହାରେ ରହିବା, ଏସବୁ ଜିନିଷ, ଫରେନ୍ ପଳେଇବା, ତୋର ମୋର ସିଆଡ଼େ ରହିବା। ମୋ ଦିଦି ଏଗୁଡ଼ା ସବୁ ଦେଖିକି ସହିପାରିଲାନି। ରାତିରେ ଏଗୁଡ଼ା ସବୁ ଜାଣିବା ପରେ ମୋ ଦିଦି ଆସିକି ଆମ ଘରେ ଯେତେବେଳେ କହିଲା, ଇଏ ତାକୁ ରାତିରେ ବାଡ଼ାପିଟା କରନ୍ତି। ସେ ଯେତେବେଳେ ଅଫିସକୁ ଯାଇଥିବ ତା କାନରୁ ବ୍ଲଡ଼ ବାହାରୁଥିବ, ତା କାନରୁ ନଥିବ, ତା ଚୁଡ଼ି ଭାଙ୍ଗି ଯାଇଥିବ। ତା ଅଫିସ ଷ୍ଟାଫ୍ ଜଣେ ଆସିଥିଲେ, ସେଇ ଜିନିଷ ମୋତେ ଏଇନା କହୁଥିଲେ କି ତା ଭଉଣୀ ଯେତେବେଳେ ଆସନ୍ତି ତାର କାନରୁ ଗୋଟେ ନଥିବ, କାନରୁ ବ୍ଲଡ଼, ଚୁଡ଼ି ଫୁଡ଼ି ଭାଙ୍ଗିଯାଏ। ତ ଇଏ ବହୁତ ଟର୍ଚର କରେ ତାକୁ ରାତି ଅଧରେ, ଏମିତି ବାଡ଼ାପିଟା କରେ। ସେ ତା ଭାଇକୁ ବି ଏବେ ଡକେଇ, ଏ ଯେଉଁ ଲୋନ୍ ହେଇଯାଇଥିଲା, ଯେଉଁ ସେ ଡିଭୋର୍ସ କରିଛି ଯାହାକୁ, ତାକୁ ସୁଝିବ ବୋଲିକା ଆମ ଘରୁ ସୁନା ଫୁନା ବି ନେଇକି ମୋ ଭଉଣୀ ଆସିକି ଜବରଦସ୍ତି ନେଇକି ଗଲା, କହିଲା କି ମମି ଦେ।
3 ଲକ୍ଷ ଟଙ୍କା ନେଇଗଲା ପରା, 3 ଲକ୍ଷ
ହଁ, ସେଇଟା ତ ପୋଷ୍ଟ ଅଫିସ୍ ପଇସା ନେଇଛି ସେ, ପୋଷ୍ଟ ଅଫିସ୍ ପଇସା ସେଇଟା ବାହାଘର ଟାଇମ୍ରେ ସେ ହଁ ସୁନା ନେଇକି ଗଲା, କହିଲେ କି ସବୁ ସର୍ଟ ଆଉଟ୍ ହେଲା ନା ଥାନାରେ, ତ ଆମେ ସେଇଥିପାଇଁ ଆଉ କିଛି ତାଙ୍କ ଭିତରେ ନ ପଶିକି ଆମେ ତାଙ୍କ ଜିନିଷ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ।
ନେଇକି ତାକୁ କାଲି ସବୁ ଯାକ ସୁନା ନେଇଯାଇଥିଲେ।
ତ ସିଏ ସେଇ ସୁନା ଫୁନା ନେଇଗଲା। ତାପରେ କହିଲା ଆଜି ତା ଭାଇ 2 ଦିନ ତଳେ ତା ଭାଇକୁ ଥାନାବାଲା ଡକେଇଲେ।
ତା ଝିଅର ବହୁତ ନିର୍ଯାତନା ଦେଇଛି, ଆଉ ସେ ସହିପାରିଲାନି ଲାଷ୍ଟକୁ।
ତା ଭାଇ କହିଲା କି ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି। କିନ୍ତୁ ଆଜି ତା ଭାଇ ଆସିଛି, ସେ ସୁନା ଫୁନା ସବୁ ନେଇକି ପଳେଇବ ବୋଲି। ସେଇଥିପାଇଁ ଆସିଛି କି ମୋ ଭଉଣୀକୁ ମାରିକି ସେଇ ଉପରୁ ପକେଇ ଦେଇଛି ତା ଭାଇର ତାର।
ସେ ମାରିକି ପକେଇଛି, ମାରିକି ପକେଇଛି, ଆଉ ନହେଲେ
ଆମେ ଜାଣିନୁ, ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ନହେଲେ ଯାହା ହବ ଆପଣ ବୁଝିବେ। ଆଉ ନ୍ୟାୟ ଦରକାର ଆମକୁ।
ଓକେ, ଆପଣ
ସେ
ଫଟୋଟା
ଶୁଣୁଥିଲେ ସେଇ ପ୍ରତିକ୍ରିୟା ମଧ୍ୟ ଭଉଣୀଙ୍କର।
ଦି ଭାଇ ମିଶିକି ମୋ ଭଉଣୀକୁ ମାରିକି ପକେଇ ଦେଇଛନ୍ତି।
ଭଉଣୀ ଫଟୋ ଅଛି ସେ ଭଉଣୀଙ୍କର?
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା।
ସେ ଝିଅ 2 ଜଣଙ୍କର ଫଟୋ ଅଛି, ସବୁ ଅଛି।
ଟିକେ ଦଉନାହାନ୍ତି।
ଏବେ ନାହିଁ, ମୁଁ କାହା ନମ୍ବର ଗୋଟେ ଦିଅନ୍ତୁ, ମୁଁ ପଠେଇଦେବି। ସେ 2 ଜଣ ଝିଅଙ୍କୁ ବି ଡକେଇବେ, କାହିଁକିନା ସେ 2 ଜଣ ଝିଅ ଭିତରୁ ଜଣେ ମ୍ୟାରେଡ୍, ସିଏ ବି ବାହା ହେଇକି, ସେ ବାହା ହେଇକି ବି ମୋ ଭିଣେଇ ଭାଇ ସହିତ କଥା ହଉଥିଲା, କହୁଥିଲା ଫରେନ୍ ପଳେଇବା, ରହିବା ଯାଇକି ସିଆଡ଼େ।
3 4 ଜଣ ସହିତ ଝିଅ ସହିତ
ଏବେ ସେ ଝିଅର ସ୍ୱାମୀ ଲାଇଫ୍ ପାଇଁ ବି ବିପଦ ଅଛି, ତା ସ୍ୱାମୀ ବି ସୁଇସାଇଡ୍ କରିଦେବ। ଦେଖନ୍ତୁ ଆପଣମାନେ ସମ୍ଭାଳନ୍ତୁ।
ସେଇ ଦିଟା ଝିଅ, ସେଇ ଦିଟା ଝିଅ ତ ଆପଣ ଭଉଣୀ ମରଣ କାରଣ ମିଳୁନି କି?
ସେଇ 2 ଜଣ ବି ଦାୟୀ, ଇଏ ଦି ଭାଇ ଯେତିକି ଦାୟୀ, ସେ 2 ଜଣ ଝିଅ ବି ସେତିକି ଦାୟୀ। ଜଣଙ୍କ ନାଁ ସ୍ୱାଗତିକା ସାହୁ, ଆଉ ଜଣଙ୍କ ନାଁ ଝରଣା।
ଏପଟେ ସେମାନେ ଆସିବା ସେମାନେ କୋଉଠିକାର?
ସେମାନେ ଆସିବେ, ସେମାନେ ଆସିବେ।
ବ୍ରହ୍ମପୁର,
ସ୍ୱାଗତିକା ସାହୁ, ଝରଣା।
ସ୍ୱାଗତିକା ଘର ଏଇ ଭୁବନେଶ୍ୱର, ସିଏ ହେଉଛି ମୋ ଦିଦିର ସାଙ୍ଗ। ଜଣେ ସାଙ୍ଗ ସାଙ୍ଗକୁ ଏମିତି ଧୋକା ଦେଇଛି, ଦେଖନ୍ତୁ।
ସ୍ୱାଗତିକା ସାହୁ, ସ୍ୱାଗତିକା ସାହୁ।
ହଁ ଆଜ୍ଞା, ସ୍ୱାଗତିକା ସାହୁ,
ସେ କଣ କରେ?
ଆଉ ଗୋଟେ ବ୍ରହ୍ମପୁରର।
ସେ ମୁଁ ଜାଣିନି କ'ଣ କରେ। ଆଉ ଜଣେ ବ୍ରହ୍ମପୁରର, ସିଏ ବାହା ହେଇଛି ଜଣକୁ, ଏଇ ଭୁବନେଶ୍ୱର।
ସ୍ୱାଗତିକା ସାହୁର ଘର କୋଉଠି?
ସ୍ୱାଗତିକା ସାହୁ।
ସେ ବି ମ୍ୟାରେଜ ପର୍ସନ?
ଶ୍ରୀଧର କୁମାର ଜେନା ଆଜ୍ଞା।